ଏକାଠି ବସି ଟ୍ରେଡିଂ କଲେ ଲାଭ ଅଧିକ ମିଳୁଛି ଓ ଆତ୍ମବିଶ୍ୱାସ ମଧ୍ୟ ବଢ଼ୁଛି। ଘରେ ବସି ଯେତିକି ଲାଭ ହୁଏ, ମାସ ଶେଷରେ ଇନଭେଷ୍ଟମେଣ୍ଟ ଅନବ୍ଲକ୍ କ୍ଲବ ସହିତ ଯୋଡ଼ି ହେଲେ ତାଠୁ ଭଲ ଲାଭ ମିଳେ। ଏପରି କିଛି ନିଜ ଅଭିଜ୍ଞତା ବଖାଣିଛନ୍ତି ଇନଭେଷ୍ଟମେଣ୍ଟ ଅନବ୍ଲକ୍ କ୍ଲବରେ ଯୋଗ ଦେଇଥିବା ଟ୍ରେଡରମାନେ। ଆଜି ଏକ ତାରକା ହୋଟେଲରେ ଇନଭେଷ୍ଟମେଣ୍ଟ ଅନବ୍ଲକ୍ କ୍ଲବ ପକ୍ଷରୁ ମନ୍ଥଲି ଏକ୍ସପାୟାର ଟ୍ରେଡ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଏକାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଟ୍ରେଡରମାନଙ୍କୁ ଏକ ପ୍ରତିକୂଳ ପରିବେଶ ଯୋଗାଇ ଦେବା। ଆଜକୁ 7 ମାସ ଧରି କ୍ଲବର ବିଭିନ୍ନ କାର୍ଯ୍ୟକ୍ରମ ଚାଲୁଅଛି। ଏଥିରେ ଛାତ୍ରଛାତ୍ରୀ ତଥା ଟ୍ରେଡରମାନେ ମଧ୍ୟ ଭଲ ଲାଭବାନ ହେଉଛନ୍ତି ବୋଲି କହିଛନ୍ତି ଇନଭେଷ୍ଟମେଣ୍ଟ ଅନବ୍ଲକର ନିର୍ଦ୍ଦେଶକ ଏସ୍ ପ୍ରସାଦ ରାଓ।
ମୋ ନାଁ ଏସ୍ ପ୍ରସାଦ ରାଓ। ଆପଣମାନଙ୍କ ସାଙ୍ଗରେ ତ ବହୁତ ଥର ଦେଖା ହେଲାଣି ଭାଇ, ଆମର ସୋସିଆଲ ମିଡ଼ିଆ ଭାଇମାନଙ୍କର ଆଉ ମିଡ଼ିଆ ଲୋକଙ୍କ ସହିତ। ଆଉ ଆଜିର କାର୍ଯ୍ୟକ୍ରମ ଅଛି ଏକ୍ସପାଇରି ଟ୍ରେଡ଼ିଂ ଆମେ କରୁଛୁ। ପ୍ରତି ଏକ୍ସପାଇରି ଆମେ ସେଲିବ୍ରେଟ୍ କରୁ। ବଜେଟ୍ ତ ଏଥର ଭୋଟ୍ ଅନ୍ ଆକାଉଣ୍ଟ ବଜେଟ୍ ହେବ, ତ ବଜେଟ୍ର ଭଲାଟିଲିଟି, ଇଲେକ୍ସନ୍ସ ଆସିବ ବୋଲି ଆଗୁଆ ଭଲାଟିଲିଟି କ୍ରିଏଟ୍ ହେଇଗଲାଣି। ତ ତାର ବେନିଫିଟ୍ସ କିଛି ନେବୁ ବୋଲି ଆଜି ଆସିକି ଲାଇଭ୍ ଟ୍ରେଡ଼ିଂରେ ବସିଛୁ।
ଏକାଠି ବସିକି କରିଦେଲେ ପ୍ରଫିଟ୍ କ'ଣ ହେଉଛି?
ଦେଖନ୍ତୁ, खाली दिमाग घर, खाली दिमाग शैतान का घर होता है। ତ ଘରେ ଯେବେ ଆମେ ବସୁ ନା ଏକୁଟିଆ, ତ ମାଇଣ୍ଡଟା ବହୁତ ଆଡ଼େ ପଳାଏ ଆଉ ଯେଉଁଟା ଆମର ନିଶ୍ ଜିନିଷ ଅଛି ତାଠୁ ଟିକେ ଡାଇଭର୍ସିଫାଏ ହେଇଯାଏ। ତ ଯେବେ ଏକାଠି ବସୁ, ଯଦି ମୋର ଲସ୍ ହେଉଛି, ଅନ୍ୟ ପାଖରେ କିଏ ପ୍ରଫିଟ୍ କରୁଛି, ତା ସାଙ୍ଗରେ ଟିକେ ଡେଟା ସେୟାର କଲେ ସେ ଲସ୍ଟା ପ୍ରଫିଟ୍ରେ କନଭର୍ଟ ହୁଏ ଆଉ ଆମକୁ କନଫିଡେନ୍ସ ଆସେ। ତ ଏଇଟା ହେଉଛି ରିଜନ୍ ଆମେ ଏକାଠି ଏକ୍ସପାଇରି କରୁ ଲାଇଭ୍ ଟ୍ରେଡ଼ିଂ।
ଥରେ କରୁଛନ୍ତି?
ଆମର ପ୍ରତି ମାସ ଲାଷ୍ଟ ଗୁରୁବାରରେ ଏକ୍ସପାଇରି ଟ୍ରେଡ଼ିଂ ହୁଏ। ତ ଏଇଟା ହେଇଗଲା ଆମର ସେଭେନ୍ଥ ବୋଧେ ଏକ୍ସପାଇରି ଟ୍ରେଡ଼ିଂ, ଯେଉଁଟାକି ଆମେ ସେଲିବ୍ରେଟ୍ କରୁଛୁ। ଏଇଟା ଲାଇଫ୍ ହୋଟେଲରେ ସବୁ ମିଳେ।
ଅଲଗା ଦିନର ଲାଭ, ଆଜି ଲାଭ ଭିତରେ କ'ଣ ଡିଫରେନ୍ସ?
ନାଇଁ, ଲାଭଟା ଇମ୍ପୋର୍ଟାଣ୍ଟ ନୁହେଁ। ଏଇଠି ମନିଟାରୀ ବେନିଫିଟ୍ ପାଇଁ କମ୍ କିଏ ବି ଆସୁନାହାନ୍ତି। ସମସ୍ତେ ଆସୁଛନ୍ତି ଏଠି କିଛିଟା ମେଣ୍ଟାଲ ହେଲ୍ଥକୁ ଗେନ୍ କରିବା ପାଇଁ। ଏଇ ହୋଟେଲରେ ଆମେ ଯଦି ଦିନସାରା ସମୟ କାଟିବା, ପ୍ରାୟ 10,000ରୁ 15,000 ଟଙ୍କା ଲାଗିଯିବ। ବଟ୍ ତାର 1/10 ପଇସାରେ ଆମେ ଦିନସାରା ଏଇଠି ପୁରା ଆଟମୋସ୍ଫିୟରଟାକୁ ଏନ୍ଜୟ କରୁଛୁ, ତା ସହିତ ଟ୍ରେଡ଼ିଂ କରୁଛୁ, ଲାଇଭ୍ ଟ୍ରେଡ଼ିଂ କରୁଛୁ। ତ ସାଇକୋଲୋଜି ଡେଭଲପମେଣ୍ଟ, ଆଉ ଏଇଟା ଟୋଟାଲି ସାଇକୋଲୋଜି ଡେଭଲପମେଣ୍ଟ ଉପରେ ହିଁ ଆ ଉପରେ ଫୋକସ୍ ରହୁଛି।
Qualification BTech in electrical engineering, କିନ୍ତୁ ସବୁବେଳେ ଜବ୍ କରିବା, ହାଉସ୍ ୱାଇଫ୍ ରହିବା, ଜବ୍ କରିବା ପସିବୁଲ୍ ନୁହଁ। ତ ସେଥିପାଇଁ ମୋତେ ଏଇଟା ଗୋଟେ ପ୍ରଫିଟେବୁଲ୍ ଲାଗିଲା। ସେଥିପାଇଁ ନଭେମ୍ବର ମାସରେ ମୁଁ ଏଠି ଜଏନ୍ କଲି। ଗୋଟେ ମାସର କୋର୍ସ ପରେ 15 ଦିନ ମୋର ପ୍ରାକ୍ଟିସ୍ ପିରିୟଡ଼ ରହିଲା। ତାପରେ ମୁଁ ଡେଲି ଷ୍ଟାର୍ଟିଂରେ 500 600 ପ୍ରଫିଟ୍ ହେଉଥିଲା, ଏବେ ସେଇଟା ବଢ଼ିକି 3000 4000 ଡେଲି ପ୍ରଫିଟ୍ ହେଲାଣି। ତ ଜବ୍ଠୁ ବେଟର୍ ଏଇଟା ରହୁଛି। ରୋଜଗାର ବି ବହୁତ ଭଲ ରହିଲା। ଏଠା ଆସିଲେ ସାର୍ଙ୍କ ସେମିନାର ରହୁଛି। ଆମେ ଯେତିକି ଶିଖିଛେ, ଡେଲି ଆମକୁ ବହୁତ କିଛି ଶିଖିବାର ଅଛି। ସବୁଦିନ ଆମେ ନୂଆ ନୂଆ ଜିନିଷ ଶିଖିବାକୁ ପାଉଛେ। ଗୋଟେ ମାସ ଥରେ ଆସିଲେ ଆଉ କିଛି ମାନେ ଆମେ ଜାଣିବାକୁ ପାଉଛୁ, ବହୁତ ବିଷୟରେ ଡାଟା ଆମକୁ ମିଳୁଛି। ଘରେ ତ କେବଳ ଆମ ନିଜ ଭିତରେ ଆମେ ଜାଣିଲେ ନା, ଏଠି ଆସିଲେ ସମସ୍ତଙ୍କଠୁ କିଛି କିଛି ଡାଟା ଆମକୁ ମିଳିଲା, ତ ଏଠି ବି ନଲେଜ ଗେନ୍ ହେଉଛି।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।